ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ପ୍ରଫୁଲ୍ଲ ମାଝୀ, ଖପ୍ରାଖୋଲ ବ୍ଲକ ସାହାପାଣି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ମୋତେ ଆମର ସାହାପାଣି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଆଶା ନେଇ ମୋତେ ନିର୍ବାଚିତ କରିଛନ୍ତି, ସେହି ବିକାଶ କ୍ଷେତ୍ରରେ ମୁଁ ୱାର୍ଡ଼, ଗାଁ ଆଉ ପଞ୍ଚାୟତ ନେଇ ପୁରା ସମସ୍ତଙ୍କର ବିକାଶ ପାଇଁ ମୁଁ ସଂଘର୍ଷ କରିମି। ଆର୍ ମୋର ଆଶା ଅଛି ଯେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଅଛି ମୁଁ ଦେଇଛି, ଆମର ସମସ୍ୟା ଗୁଡ଼ିକ ଅଛି ଯେ ଆମର ଗ୍ରାମ ପଞ୍ଚାୟତର ପାନୀୟ ହଉ, ରାସ୍ତା ହଉ, NRGS ହଉ, ସବୁ କ୍ଷେତ୍ରରେ ମୁଇଁ ପୁରା ଫୋକସ୍ ଦେଇ କାମ କରମି। ଆର୍ ମୋର ଜନସାଧାରଣଙ୍କ ଆଶୀର୍ବାଦରୁ ଯେଉଁ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶୀର୍ବାଦ ଓ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଗତ ନିର୍ବାଚନରେ ଆପଣଙ୍କର ସହଧର୍ମିଣୀ ଶ୍ରୀମତୀ ସୌଭାଗ୍ୟ ମାଝୀ ସରପଞ୍ଚ ଥିଲେ। ଆମର ଏ ବେଲ୍ଟରେ, ଖପ୍ରାଖୋଲ ବ୍ଲକ ବେଲ୍ଟରେ ସାଧାରଣତଃ ଦ୍ୱିତୀୟ ଥର ନିର୍ବାଚିତ ପ୍ରାୟ ବହୁ ସରପଞ୍ଚ ହେଇପାରି ନାହାନ୍ତି। ଜନସାଧାରଣ ଆପଣଙ୍କୁ କେମିତି ଏତେ ପସନ୍ଦ କଲେ ଲଗାତାର ଭାବେ? ଗତ ଥର ବି ଆପଣ ଥିଲେ କହିଲେ ଚଲେ, ଏଥର ବି ଆପଣ ସରପଞ୍ଚ ହେଲେ।
ଦେଖନ୍ତୁ ଆଜ୍ଞା, ଯେଉଁ ମୋର ୱାଇଫ୍ଟା ଥିଲେ, ତାଙ୍କ କାର୍ଯ୍ୟକଳାପରେ ଏଇ ମୋର ପଞ୍ଚାୟତବାସୀ ସନ୍ତୁଷ୍ଟ ହୋଇ ମୋତେ ତାଙ୍କ ଆଶୀର୍ବାଦରୁ ଆମର ଗ୍ରାମ ପଞ୍ଚାୟତର ସେ ବିକାଶ କ୍ଷେତ୍ରରେ ଯେମିତି ଅଗ୍ରଗତି ହେଲା, ଆରି ଲୋକଙ୍କ ସମସ୍ୟା ଯେତେ ଥିଲା ସବୁ ସମସ୍ତଙ୍କୁ ଜଡ଼ିତ ଥିଲି ମୁଇଁ। ଆରେ ମୋର ୱାଇଫ୍ ପ୍ରାୟ ତାଙ୍କ ଯେଉଁ କାର୍ଯ୍ୟକଳାପକୁ ସନ୍ତୁଷ୍ଟ ହେଇ ମୋତେ ଦ୍ୱିତୀୟ ଥର ଓ ପ୍ରଥମ ଥର
ଗତ ଥର କି କି ଧରଣର ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ାକ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଲୋକେ ଭାରି ସନ୍ତୁଷ୍ଟ ହେଇକରି ପୁନର୍ବାର ଆପଣଙ୍କୁ ନିର୍ବାଚିତ କଲେ?
ଦେଖନ୍ତୁ, ଯେଉଁ କ୍ଷେତ୍ର ଲୋକଙ୍କ ସମସ୍ୟା ଯେନ୍ଟା ଥିଲା, ସେ ସମସ୍ୟାକୁ ସବୁବେଳେ ମୁଁ ଧ୍ୟାନ ଦେଉଥିଲି। ଭତ୍ତା ହଉ ବା ଆମର ଚାଉଳ କ୍ଷେତ୍ରରେ ହଉ, ତାଙ୍କର ଯେନ୍ ଅଭାବ ଥିଲା, ସେ ଯେଉଁ ଚାଉଳର ତ କମ୍ ସେ କମ୍ ଆମର ପଞ୍ଚାୟତ ବହୁତ ଗୁଡ଼ିଏ ଲୋକ ନେଇ ପାଇଥିଲେ ଏନ୍ତା 50%, ଯେନ୍ଟାକି ମୁଁ ଆମର ୱାଇଫ୍ ସେଇଟା ପୂରଣ କରିଥିଲେ।
ଚାଉଳ
ଆର୍ NRGSରେ ଲୋକଙ୍କର ଯେଉଁ ଯୋଜନା ସରକାର ଯୋଜନା ଦେଇଛେ, ସେଇ ଯୋଜନାକେ ଆମେ ପୁରା
କାର୍ଯ୍ୟକାରୀ କରିକି ମାଇଗ୍ରେସନ ବି ପ୍ରିଭେଣ୍ଟ କରିଥିଲେ, ରୋକି ପାରିଥିଲେ।
ହଁ। ହଁ।
ବହୁତ ଧନ୍ୟବାଦ।